ବାଲେଶ୍ୱର ସୋର ଗୋବିନ୍ଦପୁର ଗାଁର ଜଣେ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ ଘଟଣାରେ ୩ ଜଣଙ୍କୁ ଅଟକ ରଖିଛି ପୋଲିସ। ଯୁବକ ଜଣକ ହେଉଛନ୍ତି ଗୋବିନ୍ଦପୁର ଗାଁର କମଳାକାନ୍ତ ମଲ୍ଲିକ। ରବିବାର ସକାଳେ ନିଜ ଛାତରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା କମଳାକାନ୍ତଙ୍କ ପୁଅ ତାଙ୍କୁ ଦେଖିବାକୁ ପାଇଥିଲେ। ଏହାପରେ ପରିବାର ଲୋକଙ୍କୁ ଡାକିବା ପରେ ମୁମୂର୍ଷ ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ସୋର ଏବଂ ପରେ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସୋର ଥାନାରେ ଏନେଇ ରବିବାର ବିଳମ୍ବିତ ରାତିରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଯୁବକଙ୍କ ବାପା। ତାଙ୍କ ପୁଅକୁ ସେ ଗାଁର କିଛି ବ୍ୟକ୍ତି ପିଟି ପିଟି ହତ୍ୟା ଉଦ୍ୟମ କରି ଛାତ ଉପରେ ଫିଙ୍ଗି ଦେଇଥିବା ବାପା ଲିଖିତ ଅଭିଯୋଗ କରିବା ପରେ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ସୋର ପୋଲିସ।
ଆଉ ସେ ତାଙ୍କର ମାନେ ଆମ ଗାଁରେ ସେ ଯେଉଁ ଶମ୍ଭୁନାଥ ମଲ୍ଲିକ, ତାଙ୍କ ପିତା ଅନନ୍ତା ମଲ୍ଲିକ, ସେ ତାଙ୍କ ସହିତ ତାଙ୍କର ପୂର୍ବରୁ ଶତ୍ରୁତା ଥିଲା। କୌଣସି ରାଜନୈତିକ ହିଂସା ହେଉ ନହେଲେ କି ତାଙ୍କର ପଇସା ପତ୍ର ନେଇକି କିଛି ଶତ୍ରୁତା ଥିଲା। ଆଗରୁ ବି ବହୁତ ଥର ଏମିତି ସେମାନେ ଲାଗି ଆସିଛନ୍ତି। ଆଗରୁ ଆସିକି ଉପର ଫ୍ଲୋରରେ ମାନେ ଶୁଅନ୍ତି, ଏକା ଏକା ଶୁଅନ୍ତି, ଆଉ ଘରେ ବି କେହି ଉଠନ୍ତିନି, ସବୁବେଳେ ଆସିକି ସେମିତି ଶୁଅନ୍ତି। ଆଉ ସେଦିନ କ'ଣ ହେଇଛି କି ଆଙ୍କୁ ଲେଟ୍ ନାଇଟ୍ରେ କିଏ ଜଣେ ଫୋନ୍ କରି ଡାକିଛି ଆଙ୍କୁ। ଏଇ ଯେତେବେଳେ ପଳେଇଛନ୍ତି, ତାପରେ ମୁଁ ଆମକୁ ଲାଗୁଛି ଯେ ସେମାନେ ମାନେ ବାହିରେ କେଉଁଠି ତାଙ୍କୁ ଆଟାକ୍ କରିକି ମାରିଛନ୍ତି। ଆଉ ମାରି ମୁରାକି ଆଣିକି ପୁଣି ଆମ ମାନେ ଛାତ ଉପରେ ରୁମ୍ରେ ଫିଙ୍ଗି ଫୁଙ୍ଗା ଦେଇକି ପଳେଇଛନ୍ତି।
4-6 ଜଣ ତାକୁ ଇଏ କରିକି 4-5 ଜଣ ତାକୁ ନେଇକି ମାରି ଦେଇଛନ୍ତି ଛାତ ଉପରେ। ଆଉ ମାରିଦେଲେ, ଆମେ କେହି ଦେଖିନୁ କି ଶୁଣିନୁ, ଆମେ ଶୋଇଯାଇଛେ, କୁକୁର ଫୁକୁର ଭୁକୁଛନ୍ତି। ତେଣୁ ସକାଳେ 6:30 7ଟାର ନାତି ଯାଇଥିଲା ଉପରକୁ ଦୁତଲାକୁ, ଦେଖିଲା ବେଳକୁ ତା ବାପା ବେହୋସ ହେଇକି ପଡ଼ିଛି, ରକ୍ତ ସେ ଘର ସାରା ପଡ଼ିଛି। ଆଉ ତେଣୁ ତାପରେ ଛୁଆ ଆସିକି କହିଲା, ଦେଖିଲୁ। ତାପରେ ସୁର ନେଇ ଆସିଲେ। ସୁର ନେଇ ଆସିକି ତାପରେ ହେଉଛି ସୁର ଫେରିଦେଲା, ସାଙ୍ଗେ ସାଙ୍ଗେ କଟକ ନେଇଗଲେ। କଟକର ଆଇସି ଭିତରେ ରଖିଲେ, ଆଇସି ଭିତରେ 5ଟା ବେଳକୁ ମରିଗଲା। ଶମ୍ଭୁ ମଲ୍ଲିକ ମାରିଛି ପରା, ମାରିଛି ହେଉଛି ପଇସା ମ୍ୟାଟର, ଇଲେକ୍ସନ୍ ମ୍ୟାଟର ଗୋଟେ।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।